ଅନୁଭବ, ତୁମେ ମୋ ସିନ୍ଦୁରର ମୂଲ୍ୟ ନ ବୁଝ, ମତେ ତୁମ ସ୍ତ୍ରୀ ବୋଲି ନ ମାନ, କିନ୍ତୁ ଥରେ ମତେ ବାପାଙ୍କ ସେବା କରିବାକୁ ସୁଯୋଗ ଦିଅ। ତୁମ ମନରେ ମୋ ପାଇଁ ଯେତେ ଛଳନା ଥାଉ ନା କାହିଁକି, ହେଲେ ମୁଁ ଜାଣିଛି ବାପା ମତେ ନିଜ ଝିଅ ଭଳି ଭଲ ପାଆନ୍ତି। ବାପାଙ୍କ ପ୍ରତି ତୁମର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଧିକାର ଅଛି। ତୁମେ ତୁମ ସିନ୍ଦୁରର ଅଧିକାର ନଦେଲ ନାହିଁ, ହେଲେ ଗୋଟେ ବୋହୂର ଅଧିକାର ମୁଁ ପାଇବାକୁ ହକଦାର ଅନୁଭବ। ଆଉ ମୁଁ ଜାଣିଛି ବାପା ଆଉ ମାମି ମତେ ଏବେ ବି ବୋହୂ ରୂପେ ଗ୍ରହଣ କରିବାକୁ ଚାହାନ୍ତି, କିନ୍ତୁ ତୁମର ଗୋଟିଏ ଜିଦ୍ ପାଇଁ ଏବେ ସବୁ କିଛି ଭାଙ୍ଗିବାକୁ ଯାଉଛି ଅନୁଭବ। ହଁ ଆଜ୍ଞା, ଏବେ ବୋହୂର କର୍ତ୍ତବ୍ୟ କରିବାକୁ ଚାହୁଁଛନ୍ତି ବର୍ଷା। ଶଶୁରଙ୍କ ଦେହ ଖରାପ କଥା ଶୁଣି ଏବେ ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି। କେବଳ ଗୋଟିଏ ସୁଯୋଗ ଖୋଜୁଛନ୍ତି ବାପାଙ୍କ ସେବା କରିବା ପାଇଁ। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ଅନୁଭବଙ୍କ ବାପା। ଆଉ ଅନୁଭବ ବି ସିଧାସଳଖ ଶୁଣାଇଛନ୍ତି, ବାପା ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବେ।
ମୋର ପିତା ଏବେ ହସ୍ପିଟାଲାଇଜଡ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଭଲ କରିବା ପାଇଁକି ସମସ୍ତେ ଆମେ ଚେଷ୍ଟା କରୁଛୁ, ଡାକ୍ତରମାନେ ଲାଗିଛନ୍ତି। ଆପଣମାନଙ୍କର ଏମିତି ପ୍ରାର୍ଥନା ଆଶୀର୍ବାଦ ଥାଉ, ସେ ଭଲ ହେଇଯାଆନ୍ତୁ ବାପା।
ପ୍ରଥମ ବିବାହ ନାଁକୁ ମାତ୍ର ଥିଲା, ହେଲେ ବର୍ଷା ସିନା ଅନୁଭବଙ୍କ ସ୍ତ୍ରୀ ହୋଇପାରିଲେନି, ହେଲେ ବାପା ମାଙ୍କ ଭଲ ବୋହୂ ହୋଇ ରହିବାକୁ ଚାହୁଁଛନ୍ତି। ଆଉ ସେ ସବୁବେଳେ ଅନୁଭବଙ୍କ ଘରେ ରହିବାକୁ ଚାହୁଁଥିଲେ, ସେଥିପାଇଁ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ। ହେଲେ ସବୁ ଚେଷ୍ଟା କଲା ପରେ ବି ଆଜି ସେ ଅଲଗା ହେବାକୁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।